ହାଇ ଫ୍ରେଣ୍ଡସ୍, ଆପଣ ସତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ମାନେ ମୁଁ ଏବେ ଚାଲିଲି, ବାପା ବିଲରେ ଅଛନ୍ତି, ତ ଧାନ କାଟୁଛନ୍ତି। ବାପା କଲ୍ କରିଥିଲେ କି ଟିକେ ପାଣି ବୋତଲ ନେଇକି ଆନି, ତ ମୁଁ ଏখানে ଚାଲିଛି। ମାନେ ଦେଖନ୍ତୁ, ତ ଯେତେବେଳେ ହଳ ହେଉଥିଲା, ତ ସେତେବେଳେ ମୁଁ ସେପାଖ ବିଲ ଗୁଡ଼ାକ ଯାଇଥିଲି ମୁଁ ସେବେ। ତ ଏବେ ଆଉ ଟୋଟାଲ ହଳ ହେଉଲା, ବୁଣା ବି ଯେତେବେଳେ ହେଉଲା, ବାପା ବି ବୁଣାବୁଣି କଲେ, ସେତେବେଳେ ମୁଁ ଯାଏ। ତ ଆଉ ସେଦିନ ହେଇକି ଧାନ ଆଜିକି ଗଲା ପାଚିଗଲାଣି, ପାଚିକି ଧାନ କଟା ହେଲାଣି। ସେଦିନ ଯାଏ ମୁଁ ବିଲକୁ କେନ ଦେଖିନି ସେପାଖ ବିଲ। ଏଇପଟେ ତ ଆସିଛି, କାରଣ ଏଇଠି ଖେଳୁଥିଲେ ଆମେ ସେଦିନ, ତ ଏଇପଟ ମୁହଁକୁ ଆସିଛି, ତ ସେଣିକି ଆଉ ମୁଁ ଯାଇନି। ତ ଏଇଖଣା ଯାଉଛି, ଦେଖନ୍ତୁ ବାପା ବିଲରେ ଧାନ କାଟୁଛନ୍ତି। କାରଣ ଶୀତ ଦିନ ସକାଳୁ ସକାଳୁ ଶୀତ ଲାଗୁଛି ନା ଅଲଗା ପ୍ରକାର। ଆପଣଙ୍କ ଆଡ଼େ କେମିତି ଶୀତ ସବୁ କମେଣ୍ଟରେ କହିବେ। ତ ଆମର ତ ପ୍ରବଳ ଶୀତ ଲାଗୁଛି, ସକାଳୁ ସକାଳୁ ଉଠି ବି ହେଉନି। ତ ଖରା ସକାଳୁ ସକାଳୁ ଟିକେ ଖରା କଲା ପରେ ତାପରେ ଟିକେ ଶାନ୍ତି ଲାଗୁଛି। ତ ଦେଖିପାରୁଥିବେ ଖରା ପଛଆଡ଼େ କରୁଛି, ମୁଁ ଚାଲିଛି ବିଲକୁ। ଆମ ବିଲ ଗୁଡ଼ା ଆପଣ ଦେଖୁ ସବୁ। ସେଠି ଏ ବିଲ ଗୋଟେ କଟା ହେଇନି ଧାନ, ଏ ବଡ଼ ବିଲଟା ପୁରା, ଏ ବିଲଟା ଏ ପାଖ ବିଲଟା ତ ହେଇଲାନି। ତ ଆଉ ସେ ପାଖ ବିଲ ଗୋଟେ, ତାପରେ ସିଧା ଲାଇନ୍ ଗୋଟେ ବିଲ, ସେମିତି ବିଲ ସବୁ ଆମର। ତ ପାଣି ଦେଖି ପାରୁଥିବେ, ନେଇକି ବାପାଙ୍କ ପାଖକୁ ଚାଲିଛି ପାଣି ବୋତଲ। ବାପା କହିଲେ କି ମୋତେ ଏଇ ବାଟେ ଯିବା ପାଇଁ, ତ ବାପା ଅଛନ୍ତି। ତ ସେଠି ସବୁ ଯାଇକି କରିତେ ବଦାଳି ଗୁଡ଼ା ଦେଖାଯାଉଥିବ ସେଠି, ସେ ବଦାଡ଼ି ସାଇଡ଼ର ବାପା ସେଠି ଅଛନ୍ତି, ଅଲଗା ଲୋକ ମାରିଛନ୍ତି, ଆମର ବାପା କାଟୁଛନ୍ତି। ଚାଲିଛି ଆଉ ସେ କାକର ସବୁ ପଡ଼ିଛି, ଗୁଡ଼ଟା ଉଦା ଉଦା ନାଗୁ ସବୁ। ମୋତେ ଥଣ୍ଡା ଏଇଠି କେତେ ଦିନ ହେବ ଛାଡ଼ୁନି, ମୋତେ ଟିକେ ଛାଡ଼ିଉଛି ଫେର ହେଇଯାଉଛି ଥଣ୍ଡା। ମୁଁ ଚାଲିଛି ବିଲକୁ। ଏଗୁଡ଼ା ସବୁ ଆମର ବୁଣା ହେଇଲା, ଏଗୁଡ଼ାକ ସବୁ ଆମର ବୁଣା ହେଇଲା, ଏ ପାଖଟା ରୁଆ ହେଇଲା, ଏଗୁଡ଼ା ସବୁ ବୁଣା ହେଇଲା ନା, ଏଗୁଡ଼ା ସବୁ ବୁଣା ହେଇଲା ବୋଧେ, ମୁଁ ଠିକ୍ ସେ ବି କ୍ଲିଅର୍ ନୁହେଁ। ସବୁ ବୁଣା ଦେଖିପାରୁଥିବେ, ଧାନ ଛାଡ଼ିକି ଟିକେ ଛାଡ଼ିକି ଟିକେ ଟିକେ ଛାଡ଼ିକି ଟିକେ। ଆଉ ମଝିରେ ଧାନ ନାହିଁ, ଖାଲ ରଙ୍ଗ ହେଇଲା, ମଝିରେ ଧାନ ନାହିଁ, ଖାଲ। ଆମର ଗୋଟେ ବୁଣା ହେଇଲା, ତ ଏଗୁଡ଼ାକ ଟୋଟାଲ ପାଚିନି, ଏଗୁଡ଼ା ସବୁ ଯାଉ ଅଛି। ଏପାଖଟା ବୁଣା ହେଲା, ରୁଆ ହେଲା, ମୁଁ ଠିକ୍ ସେ ଜାଣିନି। ତ ଏପାଖ ଧାନ ଦେଖନ୍ତୁ ପୁରା ପାଚିଗଲାଣି। ଏଇଟା ବି ଆମ ବିଲ। ବିଲ ଗୁଡ଼ା ସବୁ କାଦ, ସବୁ ବିଲ ଗୁଡ଼ାକରେ କାଦ। ତ ବାପା ତାଙ୍କର ଧାନ କାଟୁଛନ୍ତି, ଆମେ ଚାଲିଲୁ ଘରକୁ। ପାଣି ବୋତଲ ଦିଆ ସରିଲା। କେତେ ଦିନ ପରେ ବିଲ ଆଡ଼େ ଗଲି, ସେ ବାଡ଼ି ଆଡ଼େ ଆହୁରି ହେଣିକି ଯିବାନି, ଜଙ୍ଗଲର ସବୁ ବାଡ଼ି ଆଡ଼େ ହେଇଥିବ। ଗୋଟେ ପୋଖରୀ ଅଛି, ପୋଖରୀରେ ମାଛ ଅଛନ୍ତି, ମାଛ ମରାମରି କରୁଛନ୍ତି। ସେ ଖରା ସିଜିନ୍ ହେଲେ ସେଟାକୁ ସେଠି ମାଛ ଧରା ହେବ। ଆଉ ଆର ବର୍ଷ ଯେମିତିଆ ଧରା ହେଇଥିଲା। ତ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ଶିବୁନର ମୋର, ତ ଚାଲିଲୁ ଏବେ ଆମେ ଗାଡ଼ି ଗୋଟେ ନେଇକି। ତ ଶିବୁନ ତାର ଚଲାଉଛି, ମୁଁ ପଛଆଡ଼େ ବସିଛି। ଶିବୁନ ଯେତେବେଳେ ଆସେ ମୁଁ ଟୋଟାଲ ଗାଡ଼ି ଚଲେଇନି, ଶିବୁନ ତାର ଚଲେଇବ, ବସିବି ପଛଆଡ଼େ। ଚାଲୁ ତ ଟିକେ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି ଦେଖନ୍ତୁ। ତ ଗୋଟେ ଭଲ କାମ ପାଇଁ ଯାଉଛୁ ଆମେ ଏବେ, ଦେଖନ୍ତୁ ଗାଡ଼ି ପାଇଁ, ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ତ ଆମେ ସର ପହଞ୍ଚିଲୁଣି। ତ ଟିକେ ଯାଉଛେ ଦୋକାନ ଖୋଜୁଛେ ଟିକେ, କେଇଠି ଭଲ ଦୋକାନ ଟିକେ ସନ୍ଦେହ ମାନେ ସନ୍ଧାନର ଆମେ ଯାଉଛେ, ଭଲ ଦୋକାନ ସନ୍ଧାନର। ଶିବୁନ ତାର ଜାଣିଛି କେଇଠି ତା ଦୋକାନ, ଶିବୁନ ତାର ନେଇକି ଚାଲିଛି, ମୁଁ ତାର ପଛଆଡ଼େ ବସିଛି ତମର। ତୋର ଏ ବସଷ୍ଟାଣ୍ଡ ଯେ ମାନେ ଓଭର ଆମର ମେନ୍ ବସଷ୍ଟାଣ୍ଡ ତଳେ ଆମେ ଏଇଠି ଚାଲୁଛୁ। ହ୍ୟାଲୋ, ଓଡି 11 କେଇଟା ହବନି ବାରିପଦା ମୟୂରଭଞ୍ଜ। ହଁ, ଆମେ ଆସି ଗାଡ଼ି ବାହାର ରଖିଛେ, ଏଠି ଦେଖିପାରୁଥିବେ ଟିକେଟ୍ ଚେକ୍ କରୁଛେ।
ଭାଇ ହାଜାର୍ଡ କରିପାରିବ ନା ନର୍ମାଲି ୟାକୁ ସେ ସବୁ କରିଦେବେ। ମୁଁ ଏଇ ଯୋଉ ନେଇକି ଆଇଲି।
ଗାଡ଼ିର ପଛ ଖୋଲିଦେଲେଣି, ଫେର ଗାଡ଼ିର ଆଗ ଖୋଲା ଚାଲିଛି। ଗାଡ଼ିର ପଛ ଖୋଲା, ଗାଡ଼ି ଆଗ ଖୋଲା ଚାଲିଛି। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି।
ତ ଗାଡ଼ିର ଏখানে ଅବସ୍ଥାଟା ଗାଡ଼ିର ଦେଖନ୍ତୁ, ତ ଖୋଲା ଖୋଲି ହେଇ ସେଠି ଅଛି ଯେ ତା ମୁଣ୍ଡ କାମ ଚାଲିଛି ଗାଡ଼ିର। ଗଲା ପରେ ଗାଡ଼ିଟା ୱାସିଂ କରିବା ନେଇକି ବାସ୍କେଟଟା କରିଦେବା, ଫଗ୍ ୱାସ୍। ଆଗରେ ଗୋଟା ଥିଲା ଆମର ହେଲୋଜିନ୍ ଥିଲା, ତାକୁ LED କଲେ। ପଛ ଇଣ୍ଡିକେଟର ଦେଖିବା ତ ଖୋଲା ସରିଯାଇଛି ସବୁ, କାରଣ ଇଣ୍ଡିକେଟର ବହୁତ ମାନେ ବହୁତ ଟାଣ ପୁରା, ମାନେ ଟିକେ ବାଜିଲା ବେଳକୁ ଭାଙ୍ଗିଯିବ ସେଗୁଡ଼ାକ। ତ ଫ୍ଲେକ୍ସିବୁଲ୍ ଅଣା ଲଗା ହେବ। ଏଇଟା ହେଲା ଆମ କମ୍ପାନୀ ଫିଟିଂଟା, ଏଇଟା ଖୋଲା ହେଇଯାଇଛି, ତ ଇଏ ଗୁଡ଼ାକ ଲଗା ହେବ। ଆଉ ଲାଗୁ ଆପଣ ଦେଖନ୍ତୁ।
ସିଟ୍ଟା କରିଛି ସେ ବୁଲେଟ୍ ସିଙ୍ଗଲ ସିଟିଂ ବାଲା କରିଦେଇଛି, କିଣିଛି, ପୁଣି ତାକୁ ସିଟ୍ ଆଡ଼୍ କରିଛି।
ତ ଆଗ ଏଇଟା ଫିଟିଂ ଚାଲିଛି, ତ ପଛ ଇଣ୍ଡିକେଟର ଦୁଇଟା ଚେଞ୍ଜ ହେଇଗଲା, ଦେଖିପାରୁଥିବେ। ଫ୍ଲେକ୍ସିବୁଲ୍ ପୁରା ଲାଗିଗଲା, ଫ୍ଲେକ୍ସିବୁଲ୍ ପୁରା ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଇଏର ଏର ହେଉଛି ନା। ତ ଆଗଟା ଦେଖନ୍ତୁ, ଚାଲ ଚାଲ ଦେଖାଉଛି। ଏଟା ହଲିବନି, ପଥର ପଥର ଏଗୁଡ଼ା ସେ ଦୁଇଟା ଖୋଲି, ସେଇଥିପାଇଁ ସେ ଦୁଇଟା ଖୋଲିଦେନି। ପଛରେ ବସା ବସି କରିବା ନା, ତ ବସା ବସି କଲେ ତ ବାଜିକି ଭାଙ୍ଗିଯିବ, କିଛି ହେବ ପ୍ରୋବ୍ଲେମ୍, ସେଥିପାଇଁ ତାକୁ ଖୋଲିଦେନି ଆଗତୁରା। ଆମ ଘର ପାଖରେ ଯେଉଁ ଗାଡ଼ି କାହାର ଅଛି ମୁଁ ଦେଖିଛି, ଏଗୁଡ଼ା ସମସ୍ତେ ଭାଙ୍ଗିକି ଉଡ଼ିଛି ଏପଟରା, ସେଥିପାଇଁ ମୁଁ ବି ଆଉ ଆଗତୁରା ଖୋଲିଦେନି ତାକୁ।
ତ ଫ୍ରେଣ୍ଡସ୍, ଦେଖିବା ତ ସେଠି କାମ ସରିଲା ପରେ ଏଠି ଗାଡ଼ି କିଣି ପଳେଇ ଯାଇଛି ୱାଶ୍ କରିବା ପାଇଁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ଏତେ ଦିନ ପରେ, 5-6 ଦିନ ପରେ ଗାଡ଼ି ଆଇଲା। ତ ଗାଡ଼ି ଆଜି ପୁରା ନୂଆ ରଙ୍ଗ କେମିତି ଦେଖାହେବ। ଯେଦିନ ଆଇଲା ଗାଡ଼ି ସେଦିନ ନୂଆ ରଙ୍ଗ ଦେଖାଗଲା, ଆଉ ଆଜି ଫେର ନୂଆ ରଙ୍ଗ ଗାଡ଼ି ଦେଖାହେବ ପୁରା। ଫୋମ୍ ୱାଶ୍ କରୁଛନ୍ତି ନା ସାମ୍ପୁ ୱାଶ୍ କରୁଛନ୍ତି କିଛି ମୁଁ ବୁଝିପାରୁନି। ଯାହା କରୁଛନ୍ତି କରନ୍ତୁ ଆଉ।
ତ ଫ୍ରେଣ୍ଡସ୍, ତ ଦିନରେ ତ ଗାଡ଼ି ଦେଖିତେ ସବୁ ଜିନିଷ ପତ୍ର ଗାଡ଼ିରେ ସବୁ ଲଗେଇକି ଆଣିଥିଲି। ତ ରାତି ଘଣା ହେଇଗଲାଣି, ତ ଆପଣ ଦେଖାଉଛି ଦିନରେ ଭଲ ଦେଖା ହେଇଥାନ୍ତାନି, ରାତିରେ ଦେଖାଉଛି। ଦେଖିବା, ପ୍ରଥମ ହେଲା ଏଇ ଇଣ୍ଡିକେଟର ଏପାଖରେ ଗୋଟେ ଚେଞ୍ଜ କରିଥିଲି, ଏପାଖରେ ଗୋଟେ ଫ୍ଲେକ୍ସିବୁଲ୍ ଚେଞ୍ଜ କରିଥିଲି। ଆଉ ଆଜି ସେଇ ଇଣ୍ଡିକେଟର ଅଛି, ତା ଦେହରେ LED bulb ପକେଇ ଦେଖିପାରୁଥିବେ। ତ ଆଉ ସବୁ ଏମିତି ଆଉ କ'ଣ ହେଇ ସବୁ ପତା ଫତା ଟାଙ୍ଗିଥିଲି। ଦେଖୁଛି ଇଣ୍ଡିକେଟର ଗୁଡ଼ାକ, ଲାଇଟ୍ଟା ବନ୍ଦ କରେ। ହେଜାର୍ଡ଼ ଫକ୍ସ ଲାଇଟ୍ ଫକ୍ସଟା ଖାଲି ଦେଖନ୍ତୁ। ଦେଖିଲେ, ହ୍ୟାଣ୍ଡେଲ୍ ଲକ୍ କରିକି ଯିବା।